ଜୟ ଜଗନ୍ନାଥ। ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ସଂସ୍କାର। ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ନିରଞ୍ଜନ ମିଶ୍ର ସାର୍। ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନ।
ଜୟ ଜଗନ୍ନାଥ।
ସଂସ୍କାର କଥା କହିଲେ ଆମ ଜୀବନ ଏକ ସଂସ୍କାର ବୋଧ ଭିତରେ ରହିବା ଦରକାର। ଯଦି ଆମ ଜୀବନଚର୍ଯ୍ୟାର ସଂସ୍କାର ବୋଧ କଥା ଦେଖିବା, ଆମେ ମୂଳ କଥାରୁ ଯଦି ଏପର୍ଯ୍ୟନ୍ତ ଆସିବା, ଦିନ ଥିଲା ଆମ ଘର ଦୁଆର ମୁହଁରେ ଆଗେ ଲେଖାଯାଉଥିଲା ଅତିଥି ଦେବ ଭବ। ତାର କିଛି ଦିନ ପରେ ଲେଖାଗଲା ଶୁଭ ଲାଭ, ତାପରେ ସୁସ୍ୱାଗତମ, ତାର କିଛି ବର୍ଷ ପରେ welcome. ଏବେ ଆମ ସଂସ୍କାର ଭିତରେ କୁକୁର ପ୍ରତି ସାବଧାନ। ତେଣୁ ଏଭଳି ଏକ ପରିସ୍ଥିତି ଭିତରୁ ଯେଉଁ ମାଟି ମାନେ ଅତିଥି ଦେବ ଭବ, ସେଠି ଆଜି କୁକୁର ପ୍ରତି ସାବଧାନ ପର୍ଯ୍ୟନ୍ତ କଥା ଯାଉଛି। ଏଠି ସଂସ୍କାରର ଅବବୋଧ ଘଟୁଛି, ସଂସ୍କାରର କେଉଁଠି ଅବକ୍ଷୟ ଘଟୁଛି। ଏ ସଂସ୍କାର କହିଲେ ଆମେ କ'ଣ ବୁଝିବା? ଆମ ପାଇଁ ସଂସ୍କାରର କେତେ ଆବଶ୍ୟକତା ଅଛି?
ଯାହା କହିଲେ ବଡ଼ ସୁନ୍ଦର କଥା, ପ୍ରସଙ୍ଗ ମଧ୍ୟ ଅତ୍ୟନ୍ତ ସୁନ୍ଦର। ଦିନ ଥିଲା ଆମର ଅତିଥି ଦେବୋ ଭବ ଲେଖାଯାଉଥିଲା। ଆଉ ଟିକିଏ ଇତିହାସକୁ ଯିବା, ଏସବୁ ଗୋଟେ ଗୋଟେ ଭଗବତ ଦିବ୍ୟ ସଂକେତ।
ଆଜ୍ଞା।
ଆମର ପୂର୍ଣ୍ଣ କୁମ୍ଭମାନ ଏବେ ବି ଆପଣ ଦେଖିବେ, ଆଜି ବି ଘରେ ପିଲାମାନେ ଯେତେବେଳେ ଯାଉଛନ୍ତି ପରୀକ୍ଷା ଦେବା ପାଇଁ ଅଥବା କୌଣସି ଇଣ୍ଟରଭ୍ୟୁ ଇତ୍ୟାଦିରେ, ମା ପ୍ରଥମେ ଗୋଟିଏ ପୂର୍ଣ୍ଣ କୁମ୍ଭରେ ଗୋଟିଏ ନଡ଼ିଆଟିଏ ହଉ, ଆମ୍ବ ଡାଳଟିଏ ହଉ, ଚନ୍ଦନଟିଏ ମାରି ଫୁଲଟିଏ ମାରି ରଖିବ। ଇଏ ସଂସ୍କାର ସାଧାରଣତଃ ଅଛି।
ଆଜ୍ଞା
କଥା ହେଉଛି ଆମେ କେତେ ଭାବରେ ସଂସ୍କାର ବିମୁଖତା, ସମାଜ କିଭଳି ସଂସ୍କାର ବିମୁଖ ଦିନକୁ ଦିନ ହେଇ ଚାଲିଛି, ଏଇଟା ହେଉଛି ପ୍ରସଙ୍ଗ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଜାଣନ୍ତି ସଂସ୍କାର ଗୋଟିଏ ପ୍ରାରବ୍ଧ କର୍ମ। ଯଦି ଆପଣଙ୍କର ଗୋଟିଏ କଥା ମୁଁ କହୁଛି, ଅନ୍ୟ ବିନ୍ଦୁମାନ ଆମେ ଆଲୋଚନା କରିବା।
ଆଜ୍ଞା
ଗୋଟିଏ ପ୍ରାରବ୍ଧ, ସଞ୍ଚିତ ଆଉ କ୍ରିୟମାଣ, ଏ ତିନି କର୍ମ, ପ୍ରାରବ୍ଧ, ସଞ୍ଚିତ ଆଉ କ୍ରିୟମାଣ।
କ୍ରିୟମାଣ।
ଯାହା କର୍ମ କରିଛେ ସିଏ ହେଉଛି ସଞ୍ଚିତ, କ୍ରିୟମାଣ ଯାହା କରିଥାଏ, ଯାହା କରୁଥାଏ ତାହା ହେଉଛି ପ୍ରାରବ୍ଧ। ଏହା ଭିତରେ ଆମେ ଯଦି ସୁକର୍ମ କରିବା ସୁଫଳ ପାଇବା, କୁକର୍ମ କରିବା କୁଫଳ ପାଇବା, ଏହା ତ ନିଶ୍ଚିତ। ଇଏ ନିୟତିର ଇଏ ହେଉଛି ମାନେ କଟୁ ନିର୍ଦ୍ଦେଶ, ଯାହା କରିବ ତାହା ପାଇବ।
ଆଜ୍ଞା।
ଯଦି ଆମେ କୁକର୍ମ କରିବା ଆଉ ଭଲ ଫଳ ଇଚ୍ଛା କରିବା, ତାର କୌଣସି ମାନେ ନାହିଁ, ଯୁକ୍ତିଯୁକ୍ତତା ବି ନାହିଁ। ଯଦି ସୁକର୍ମ କରିବା ସୁଫଳ ପାଇବା। ତେଣୁ ସଂସ୍କାର ପାଇବା ପାଇଁ ହେଲେ ଆମକୁ ପ୍ରଥମତଃ ଆମର ନିଜର ଦୃଷ୍ଟିଭଙ୍ଗୀକୁ, ନିଜର ଚିନ୍ତା ଚେତନାକୁ ଆମକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ସତ୍ ମାର୍ଗରେ ଯିବା ପାଇଁ ପଡ଼ିବ।
ନା, ଯେଉଁଠି ସମଗ୍ର ସଂସାର, ସମଗ୍ର ସାମାଜିକ ବ୍ୟବସ୍ଥା କୁସଂସ୍କାର ଭିତରେ ଗତି କରୁଛି ବି କିଛି ଜାଗାରେ ସଂସ୍କାରକୁ ମାନୁଛନ୍ତି, ସେଠି ଆମେ କେମିତି ତାକୁ ଗ୍ରହଣ କରିବା ଯେ ଗୋଟେ ପରିସ୍ଥିତି ଆମକୁ ବାଧ୍ୟ କରୁଛି?
ଦେଖନ୍ତୁ, ସମଗ୍ର ସଂସ୍କାର ଯେ କୁସଂସ୍କାର ଗତି କରୁଛି ତାହା କେତେ ଦୂର ଯୁକ୍ତିଯୁକ୍ତ ଏହା ସମୟ ସାପେକ୍ଷ। ତେବେ ଆମେ ହେଉଛେ ମଣିଷ, ଆମ ଭିତରେ ଭୟ, ଘୃଣା, ଲଜ୍ଜା, ଜୁଗୁପ୍ସା ଇତି ଆଠ ପାଶ ଦ୍ୱାରା ଆମେ ହେଉଛେ ଆବଦ୍ଧ। ପାଶବଦ୍ଧ ପଶୁ ପ୍ରୋକ୍ତଃ ପାଶମୁକ୍ତ ମହେଶ୍ୱର। ଆମ ଭିତରେ ଦ୍ୱାଦଶ ମଳ ମଧ୍ୟ ଅଛନ୍ତି, ଦ୍ୱାଦଶୈତା ନୃଣାଂ ମଳାହ ବୋଲି କୁହାଯାଏ। ଆମେ ପଞ୍ଚ ଏଇ ଯେଉଁ ଷଡ଼ଭାବ ବିକାର ଦ୍ୱାରା ଆମେ ହେଉଛେ ଗ୍ରସ୍ତ। ଆମେ ଯିଏ ପୁରା ରାମଚନ୍ଦ୍ର ହେଇଯିବା ତା ନୁହଁ, କିନ୍ତୁ ଆମେ ରାମଚନ୍ଦ୍ରକୁ ଅନୁକରଣ କରିପାରିବା। ତେଣୁ ସମସ୍ତ ଶାସ୍ତ୍ର ନିର୍ଦ୍ଦେଶ କରନ୍ତି ରାମାଦିବତ ପ୍ରବର୍ତ୍ତବ୍ୟମ ନଚ ରାବଣାଦିବତ। ଅର୍ଥାତ୍ ଆମର ଯେଉଁ ସଂସ୍କାର କଥାଟା ଆପଣ କହୁଛନ୍ତି, ଇଏ ସଂସ୍କାରଟା ଆମର ଜନ୍ମଗତ ମଧ୍ୟ, କେବଳ ଯେ ଜନ୍ମଗତ ତା ନୁହଁ, ଆମର ଜନ୍ମଗତ ହେବା କିଭଳି ଆବଶ୍ୟକ, ଆମର କର୍ମଟି ଯଦି ସେଭଳି ସମ୍ପନ୍ନ ଥିବ।
ଏମିତି ବି କହିପାରିବା ସଂସ୍କାରକ ବ୍ୟବସ୍ଥା ବି ହେଇପାରେ।
ଆମେ
ସଂସ୍କାର ବ୍ୟବସ୍ଥା ଦ୍ୱାରା ଆମେ ପରିଚାଳିତ ହେଉଛନ୍ତି। ଗୋଟେ ସଂସ୍କାର ଥିଲା, ଆପଣ କହୁଥିଲେ ଯେ ଆମେ ଘର ଦୁଆର ମୁହଁରେ କଳସଟିଏ ଥୁଅନ୍ତି, ସେ ଗୋଟେ ବ୍ୟବସ୍ଥା। ଆମ ପୂର୍ବ ପିଢ଼ିମାନେ ସେଇ କଥାକୁ କରି ଆସୁଛନ୍ତି, ତାକୁ ଆମେ ସଂସ୍କାର ବୋଲି ମାନୁଛନ୍ତି।
ନାଇଁ, ସଂସ୍କାର ଗୋଟିଏ ବ୍ୟବସ୍ଥା, ବଡ଼ ଗୋଟିଏ ଉତ୍ତମ ଚିନ୍ତାଧାରା।
ଆଜ୍ଞା। ଏଇ ବ୍ୟବସ୍ଥା ଭିତରେ ଜଣେ ରାମଚନ୍ଦ୍ରର ଦାୟାଦ, ଆମେ ସମସ୍ତେ ଋଷିପୁତ୍ର, ଏଇ ଦାୟାଦ ଭିତରେ ଯେଉଁ ଦାୟାଦମାନେ ଏବେ ଆସୁଛନ୍ତି, ଏ ସଂସ୍କାର ଭିତରେ ବିଭ୍ରାଟ ଘଟୁଛି। ସେଇଥିପାଇଁ ଆଜି ସଂସ୍କାର ଭିତରେ କୁସଂସ୍କାର କିଛି ମାତ୍ରା ପ୍ରବେଶ କରିଛି।
ଦେଖନ୍ତୁ, ଆଜିକାର ସମୟ, ଆଜି ଗୋଟିଏ ଇଞ୍ଜିନିୟର, ଯିଏ ଇଞ୍ଜିନିୟର ଜୀବିକା ବୃତ୍ତି କରିଛି, ତାକୁ ସକାଳ 6ଟାରୁ ଅଫିସ ଯିବା ପାଇଁ ପଡ଼ିବ।
ଆଜ୍ଞା
ଆମର କର୍ତ୍ତବ୍ୟ କର୍ମ କ'ଣ ରହିଲା? ସକାଳୁ ଉଠିବ, ପିତୃମାତା ସେବା, ନିଜର ଜୀବନଚର୍ଯ୍ୟା ଭିତରେ ଯାହା ଅଛି, ଗୃହର କିଛି କଥା ବୁଝିବା, ତାପରେ ଯିବ। ଗୋଟିଏ ସକାଳ 7ଟା ଭିତରେ ଅଫିସ ଯାଇ ପହଞ୍ଚିବା ପାଇଁ ପଡ଼ିବ, ନହେଲେ ସେପଟେ ଅଫିସରର ତାଡ଼ନା। ତା ଭିତରେ ସେ ସଂସ୍କାର କିଭଳି ରଖିବ, ଏଇଟା ଆମର ଆଲୋଚନା ହେବା ଆବଶ୍ୟକ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ମୁଁ କହୁଛି ସଂସ୍କାରଟା ଗୋଟେ ମାନସିକ ପ୍ରବୃତ୍ତି।
ଆଜ୍ଞା
ସଂସ୍କାରଟା ଗୋଟେ ହେଉଛି ହୃଦୟବତ୍ତାର କଥା। ଯଦି ଆମର ଚିନ୍ତା ଚେତନାରେ ସେଇ ହୃଦୟବତ୍ତାରେ ବା ମାନସିକ ପଟଳରେ ଯଦି ଗୋଟିଏ ଶୁଭ ଦୃଷ୍ଟି ବା ସକାରାତ୍ମକ ଥାଏ, ସଂସ୍କାରର ଉଦ୍ରେକ ବା ସଂସ୍କାରର ଅୟମାରମ୍ଭ ବା ସଂସ୍କାରର ଇନ୍ତୁଡ଼ିଶାଳ ସେଇଠୁ ଉଦ୍ରେକ ହେଇଥାଏ। ଯଦି ଗୋଟେ ଅର୍ଥାତ୍ ମୋତେ 7ଟା ବେଳକୁ ଯିବା ପାଇଁ ପଡ଼ିବ ଅଫିସ, ତା ପୂର୍ବରୁ ମୁଁ ଉଠି ମୋ ବାପା ମାଆଙ୍କ ସେବା କରି ମୋ ଗୃହ ପ୍ରତି ଥିବା ସମସ୍ତ କର୍ତ୍ତବ୍ୟକୁ ସମାପନ କରି ଯଦି ମୁଁ ଯାଏ, ତାହା ହେଇଗଲା ମୋର ସଂସ୍କାର। ଅର୍ଥାତ୍ ମୋର ପରପିଢ଼ି ଯେତେବେଳେ ଆସିବ, ମୋ ଠାରୁ ସେଇ ଶିକ୍ଷା ହିଁ ସେ ଗ୍ରହଣ କରିବ। ମୁଁ ଯଦି ସତ୍ମାର୍ଗରେ ଅଛି, ସଂସ୍କାର ମାନେ କ'ଣ? ଅର୍ଥାତ୍ ଯାହାଦ୍ୱାରା ଆମେ ସଂସ୍କୃତ ହେଇଥାଏ, ଆମେ ଆମର ହୃଦୟରୁ ସମସ୍ତ ମଳିନତା ଧ୍ୱଂସ ହେଇଥାଏ, ଅର୍ଥାତ୍ ଗୋଟିଏ ଶୃଙ୍ଖଳିତ ମାର୍ଗରେ ଯିବାଟାକୁ ସଂସ୍କାର କୁହାଯାଏ।
ଶୃଙ୍ଖଳିତ।
ଯଦି ଆମେ ସେଇ ଯେଉଁ ଷୋଡ଼ଶ ସଂସ୍କାର କଥା ଦେଖିବା, ଆମର ପୁଂସବନ, ବ୍ରତୋପନୟନ ଇତ୍ୟାଦି ସଂସ୍କାର ଦେଖିବା, ତାହା ଶାସ୍ତ୍ରୀୟ ମର୍ଯ୍ୟାଦା।
ଆଜ୍ଞା ଆଜ୍ଞା
ଗୋଟିଏ ଦ୍ୱିଜ ହେଇଥାଏ ଗୋଟିଏ ବିପ୍ର ବା ବ୍ରାହ୍ମଣ ଘରେ, ଆମେ ତାଙ୍କୁ ଉପନୟନ କରିଥାଉ, ସିଏ ସଂସ୍କାର, ସେ ଠିକ୍ ଅଛି, ସିଏ ତ୍ରୈବର୍ଣ୍ଣିକ ଗ୍ରାହ୍ୟ ବୋଲି କୁହାଯାଇଛି।
ଆଜ୍ଞା ଆଜ୍ଞା।
କିନ୍ତୁ ସଂସ୍କାରଟା ଯେତେବେଳେ ଗୋଟେ କ୍ରିୟା ହେଇଯାଏ, ଗୋଟେ କର୍ମ ହେଇଯାଏ, ତା ଭିତରେ ସେ ଷୋଳଶ ସଂସ୍କାର ଆସେ ନା, ତା ଭିତରେ ଗୋଟେ ମାନସିକର ସ୍ଥିତି ଆସେ। ଅର୍ଥାତ୍ ସେଇ କଥା, ମିତ୍ରସ୍ୟ ମା ଚକ୍ଷୁଷା ସର୍ବାଣୀ ଭୂତାନି ସମୀକ୍ଷେ ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷାମହେ। ଆମକୁ ସମସ୍ତଙ୍କ ଠାରେ ସକାରାତ୍ମକ ଚିନ୍ତା କରିବା ପାଇଁ ପଡ଼ିବ। ସକାରାତ୍ମକ ଚିନ୍ତା ଆଉ ଚେତନାରୁ ହିଁ ସଂସ୍କାରର ଜନ୍ମ। ଯଦି ଗୋଟିଏ କର୍ତ୍ତବ୍ୟ ଆମକୁ ବାଧ୍ୟ କରୁଛି ଯେ ଆମେ ସକାଳ 7ରେ ଯିବା, ରାତି 7ରେ ଆସିବା, ଆମେ ସୂର୍ଯ୍ୟ ପୂଜା, ସୂର୍ଯ୍ୟଙ୍କୁ ଆମେ ଆରାଧନା କରିବା କିଭଳି, ଆମେ ଆମର ଯେଉଁ ସଂସ୍କୃତି ରହିଛି ଗାଈକି ପୂଜା କରିବା କିଭଳି, ଆମର ଗୋଟିଏ ବ୍ରାହ୍ମଣ ଘର, ଗୋଟିଏ ବ୍ରାହ୍ମଣ ପାଇଁ ଅନେକ ଅନେକ ନୀତିମାନ ଅଛି, ଗୋଟିଏ ବ୍ରାହ୍ମଣ ପରିବାର ପାଇଁ, ଗୋଟିଏ ବିପ୍ର ପାଇଁ ଅନେକ ନୀତିମାନ ଅଛି। ସେ ସନ୍ଧ୍ୟା କରିବ, ତର୍ପଣ କରିବ, ବୈଶ୍ୱଦେବ କରିବ, ସେ କାକ ବଳି ଦେବ ଇତ୍ୟାଦି କଥା ବିଧାନ। ଯଦି ସେ ସକାଳ 7ରୁ ଯଦି ଯାଏ, ସେ କିଭଳି କର୍ମ କରିବ? ଏତି ତ କଥା, ଇଏ କ'ଣ ସମ୍ଭବ ନୁହଁ? ତା ପ୍ରତି ସନ୍ଧ୍ୟା କରିବା, ତର୍ପଣ କରିବା, ବୈଶ୍ୱଦେବ କରିବା, ଇଏ କର୍ମ ଗୁଡ଼ିକ ମଧ୍ୟ କରାଯାଇପାରିବ ଯଦି ସିଏ ବ୍ୟକ୍ତିଟି ସକାରାତ୍ମକ ହେବ। ଯଦି କହିବ ନା ନା, ଇଏ କର୍ମ ମୋର ନୁହଁ, ଇଏ କର୍ମ ଗୁଡ଼ିକ କରିବାର ଆଉ ସମୟ ନାହିଁ, ମୁଁ ଏବେ ଯିବି କେବଳ ଧନ ଉପାର୍ଜନ କରିବି, ତେବେ ଏଇଠି ଆସିଯିବ ଅସଂସ୍କାର।
ଏଇ ଚିନ୍ତା ଓ ଚେତନାକୁ ସଂସ୍କାରମୁଖୀ କରିବା ପାଇଁ କିଛି ଗୋଟେ ଭଲ ସଙ୍ଗର ଆବଶ୍ୟକତା ଅଛି କି?
ନିଶ୍ଚୟ ନିଶ୍ଚୟ, ଏହା ନିରାଟ ସତ୍ୟ।
ଅର୍ଥାତ୍ ସମଗ୍ର ସଂସାର ଯେତେବେଳେ ଗୋଟେ ଅବକ୍ଷୟ ଆଡ଼କୁ ଗତି କରୁଛି, ସେଠି ମୋ ସଂସ୍କାର ଭିତରେ କିଛି କୁସଂସ୍କାର ପ୍ରବେଶ କରୁଛି, ସେଠି ନିଶ୍ଚିତ ସଙ୍ଗ ଦୋଷର ପ୍ରଭାବ ରହୁଛି।
ଦେଖନ୍ତୁ, ବଡ଼ ସୁନ୍ଦର କଥା।
ଆଜ୍ଞା
ଆଜିକାଲି କ'ଣ ହେଇଛି, ଆମେ ଏସବୁ ଭୁଲି ଯାଉଥାଇ।
ଆଜ୍ଞା
ଆମେ କ'ଣ କରୁଛେ, ଦୈନନ୍ଦିନ ଯାହା କାର୍ଯ୍ୟକ୍ରମ କରିବା କଥା କରୁଥାଇ, ତା ଭିତରେ ଭଗବତ ଚିନ୍ତା କରୁନଥାଇ। ଦ୍ୱିତୀୟ କଥା, ଆମର କର୍ତ୍ତବ୍ୟ କର୍ମ କରୁନଥାଇ। ଆମେ ଆମର ଜୀବିକା ପାଇଁ ଯାହା ଆବଶ୍ୟକ ତାହା କରୁଥାଇ।
ଆଜ୍ଞା
ସପ୍ତାହକୁ ଗୋଟିଏ ଦିନ ଆମେ ମନ୍ଦିର ଯାଇ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତି ଶ୍ରଦ୍ଧା ବାଢ଼ି ଆସୁଥାଇ। ତା ଦ୍ୱାରା ଆମେ ଭାବୁଥାଇ ଯେ ଆମର ଇଏ କର୍ମ ପୂର୍ଣ୍ଣ ହେଇଗଲା, କିନ୍ତୁ ତାହା ଯୁକ୍ତିଯୁକ୍ତ ନୁହଁ, ତାହା ଅପୂର୍ଣ୍ଣ, କିଛି ଜୀବନଟା ଅପୂର୍ଣ୍ଣ ରହିଯାଉଛି। କାହିଁକି ନା ଆମେ ଜାଣୁଥାଇ ଏହା କରିବା ଉଚିତ, କିନ୍ତୁ ତାହା କରୁନଥାଇ, ସେଇଟା ହିଁ ହେଉଛି ଅସଂସ୍କାର। ଯଦି ଆମେ ଜାଣିବା ଯେ ଏଇ ଯେଉଁ ତର୍ପଣ ବା ବୈଶ୍ୱଦେବ ଦ୍ୱାରା ଆମର କ'ଣ ସାଧିତ ହେଇଥାଏ, ଆମେ ଆମର ପିତୃପୁରୁଷଙ୍କୁ ଚିନ୍ତା କରୁଥାଇ, ପିତା ପିତାମହ ପ୍ରପିତାମହ ବୁଦ୍ଧ ପ୍ରପିତାମହକୁ ଚିନ୍ତା କରୁଥାଇ। ଯଦି ଏଇ ଚିନ୍ତନ, ଏଇ ଯେଉଁ ପ୍ରଣାଳୀ ବା ଏଇ ଯେଉଁ ପରମ୍ପରା, ଏଇ ଯେଉଁ ପରମ୍ପରାର ଆମେ ହେଇଛେ ଦାୟାଦ, ଯଦି ସେଇ ପରମ୍ପରାକୁ ଆମେ ବିଶ୍ୱାସ କରିବା ଆଉ ତାକୁ ଜାଣିବା, ତାକୁ ମାନିବା, ତେବେ ସଂସ୍କାରରେ ଆମେ ସଂସ୍କାରର ଗଙ୍ଗା ନଦୀରେ ସ୍ନାନ କରିବା। ତାକୁ ନ ମାନିବା, ସେଇଟା ହେଉଛି ନିଜ ନିଜର କଥା। ତେଣୁ ଆମର ଯାହାକୁ କୁହାଗଲା, ସିଏ ନିଜେ ନିଜକୁ ହିଁ ସେ ପଲ୍ଲବିତ କରିଥାଏ ମନୁଷ୍ୟ। ମନୁଷ୍ୟ ପରା ଋଷିପୁତ୍ର ଯାହା କହିଲେ, ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ନହେଲେ ଗୋଟିଏ ଅଷ୍ଟମ ବର୍ଷର ବାଳକଟିଏ ସେ ତା ହୃଦକନ୍ଦରରେ ସଦ୍ବୁଦ୍ଧି ଉଦ୍ରେକ ହୁଅନ୍ତାନି। ସଂସ୍କାରଟା ଏମିତି ଗୋଟିଏ ଜିନିଷ ନା, ଆପଣ ଦେଖିବେ ଗୋଟିଏ ଅନେକ ବୟସର ବୟସ୍କ ଲୋକ ସିଏ ଅନେକ ନିନ୍ଦା କର୍ମ ଗୁଡ଼ିଏ ଆଚରଣ କରୁଥିବ, କିନ୍ତୁ ଗୋଟିଏ ଛୋଟ କ୍ଷୁଦ୍ର ବାଳକଟିଏ ସିଏ ସତ୍ ଆଦେଶ ଦେଉଥିବ, ନିଜେ ପାଳନ କରୁଥିବ।
ଆଜ୍ଞା
ଯେଭଳିଆ ଆପଣ ଦେଖିବେ ବ୍ୟାସଦେବ ଆଉ ପରାଶର, ବ୍ୟାସ ପରାଶର ଆଉ ଶୁକ।
ଆଜ୍ଞା ଆଜ୍ଞା
ବ୍ୟାସ ବୃଦ୍ଧ ହେଇଗଲେ, ଭଗବତ ସେ ସାକ୍ଷାତକାର କରିପାରିଲେ ନାହିଁ, ଅଷ୍ଟାଦଶ ପୁରାଣ ଲେଖିଲେ। ବ୍ୟାସ ହେଉଛନ୍ତି ବେଦର ବିଭାଜନ କର୍ତ୍ତା। ବ୍ୟାସ ବିଶାଳ ବୁଦ୍ଧି ବୋଲି ଆମେ କହୁ, ଅଚତୁର୍ବଦନ ବ୍ରହ୍ମା ଅଭାଲ ଲୋଚନ ହରି ବୋଲି ଆମେ ତାଙ୍କୁ କହୁ। କିନ୍ତୁ ଶୁକଦେବ 8 ବର୍ଷ, ଅଷ୍ଟମ ବର୍ଷ ବୟସରେ ଅତି କ୍ଷୁଦ୍ରାତି କ୍ଷୁଦ୍ର ଅବସ୍ଥାରେ ସେ ଭଗବତ ସାକ୍ଷାତକାର କରିଦେଲେ। ଏଠି ହେଉଛି ସଂସ୍କାର କଥା। ଅର୍ଥାତ୍ ସଂସ୍କାର ଦ୍ୱାରା ଆମର ଜୀବନର କେତେ କେତେ ବର୍ଷ ବର୍ଷ ଆୟୁ ଚାଲି ଯାଇଥିବ ଭଗବତ ଆରାଧନା କରିବା ପାଇଁ। ତେଣୁ ଆମକୁ ପ୍ରଥମରୁ ମୂଳ ମଞ୍ଜି ପୋତିବା ପାଇଁ ହେଲେ ସଂସ୍କାରର ମଞ୍ଜି ଯେତେବେଳେ ଆମେ ଉଦ୍ଗୀରଣ କରିବା, ରୋପଣ କରିବା, ଅଙ୍କୁରାରୋପଣ କରିବା, ଆମକୁ ପ୍ରଥମେ ଆମ ଦୃଷ୍ଟିକୁ, ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ଚିନ୍ତା ଆଉ ଚେତନାକୁ, ଆମର କର୍ତ୍ତବ୍ୟ ବୋଧତାକୁ, ଆମର ସଂସ୍କାର ପ୍ରତି ଥିବା ଆଗ୍ରହତାକୁ ଦେଖିବା ପାଇଁ ପଡ଼ିବ। ଆମେ ଏହାଦ୍ୱାରା ଗୋଟିଏ କ'ଣ ହେବ, ଗୋଟିଏ ଶୃଙ୍ଖଳାର ସେତୁବନ୍ଧ। ଯଦି ଆମେ ଚାହୁଁଛେ ଆରେ ସିଏ ଏତେ କର୍ମ କରିଥିଲେ କିନ୍ତୁ ତାଙ୍କର ଜୀବନଟି ଅତି ଦୁର୍ବିସହ ହୋଇ ଉଠୁଛି, ଆରେ ସିଏ କିଛି କର୍ମ କରିନି, ସେ ଲୋକଟି ଅନେକ ନିନ୍ଦନୀୟ କର୍ମ କରୁଛି କିନ୍ତୁ ସୁବିଧାରେ ଚଳୁଛି। ଯଦି ଆମେ ସମନ୍ୱୟ କରୁଛେ ନା, ଇଏ ସମନ୍ୱୟ ଗୋଟେ ନିଷ୍ଫଳ ସମନ୍ୱୟ। ଆମେ କ'ଣ କରିଛେ? ତେଣୁ ସେଇ ଭଗବାନଙ୍କ ସହିତ ନିଜର ମିଶେଇବାର ଯେଉଁ ସେତୁବନ୍ଧଟା ହେଉଛି ସଂସ୍କାର। ସେ ସଂସ୍କାର ରୂପକ ସେତୁବନ୍ଧ ଦ୍ୱାରା ଆମେ ନିଜକୁ ସଫଳ ବା ଗୋଟିଏ ଅନାୟାସରେ ଆମେ ତାଙ୍କ ସହିତ ମିଶି ଯାଇପାରିବା।
ସଂସ୍କାର ଯଦି ରହିବ ଆମେ ଭଗବତ ପ୍ରାପ୍ତିର ବାଟକୁ ପ୍ରଶସ୍ତି କରିପାରିବା, ଜଣେ ସଫଳ ମଣିଷ ହୋଇପାରିବା, ଏକ ସଫଳ ସମାଜ ମଧ୍ୟ ଗଠନ କରିପାରିବା, ଯାହା ସଂସ୍କାର ଆମକୁ ଦେଇପାରିବ।
ନିଶ୍ଚୟ ନିଶ୍ଚୟ।
ସଂସ୍କାର ବିଷୟରେ ଆମେ ଆଗକୁ କଥା ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି କାର୍ଯ୍ୟକ୍ରମରୁ ଏଇଠି ନେବା ଏକ ବିରତି।